ବନ୍ଧା ହେଲେ ସୁନ୍ଦରୀ ବ୍ଲାକମେଲର। ମୋବାଇଲରେ ଅଶ୍ଳୀଳ ଭିଡିଓ କରି ପ୍ରଯୋଜକ ରାଜନେତାଙ୍କୁ କରୁଥିଲେ ବ୍ଲାକମେଲିଂ। ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ଥିବା ସୂଚନା। ଗିରଫ କଲା ଖଣ୍ଡଗିରି ପୋଲିସ। ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ସମ୍ପୃକ୍ତି ସନ୍ଦେହ। ଧାମନଗର ଉପନିର୍ବାଚନ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି। ଗ୍ରାଉଣ୍ଡରେ ଲୋକଙ୍କୁ ଭେଟୁଛନ୍ତି ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ। ଏଥର ତାଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ବିଜେଡି ପ୍ରାର୍ଥୀ ରେସ୍ରେ ଦୁଇ ପୁରୁଣା ମୁହଁ। ସରପ୍ରାଇଜ ପ୍ରାର୍ଥୀ ହୋଇପାରନ୍ତି ଜଣେ ଡାକ୍ତର। କଂଗ୍ରେସ ଟିକେଟ୍ ରେସ୍ରେ ଅନନ୍ତ ଓ ଝିଅ ମଧୁମିତା। ଢେଙ୍କାନାଳ ପର୍ଜଙ୍ଗ ସାଧନପଡ଼ାରେ ବଡ଼ ଧରଣର ଡକାୟତି। ବ୍ୟବସାୟୀଙ୍କ ଘରେ ପଶି ନଗଦ 7 ଲକ୍ଷ ଟଙ୍କା ସହ 15 ଲକ୍ଷ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡର ତଦନ୍ତ ଜାରି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ। ଡଲାରର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଲା। ଆମଦାନୀ ବାବଦରେ ପଡ଼ିବ ଅଧିକ ଅର୍ଥ। ବିଦେଶରୁ ପଢୁଥିବା ଛାତ୍ରଙ୍କ ଖର୍ଚ୍ଚ ବି ବଢ଼ିବ। ମେଲାଣି ନେଲେ ଜଗତଜନନୀ ମା। କଟକରେ ଆଜି ବି ଜାରି ରହିଛି ମୂର୍ତ୍ତି ବିସର୍ଜନ। ଭସାଣ ଦେଖିବାକୁ ଦେବୀଗଡ଼ା ଘାଟରେ ଲୋକଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ବର୍ଷା ପାଇଁ ଘୁଞ୍ଚିଲା ଗୋସାଣୀ ଯାତ। ଆଜି ସିଂହଦ୍ୱାରରେ ହୋଇପାରେ ଦେବସଭା। ଉପଜିଲ୍ଲାପାଳ କହିଲେ, ଆଗରୁ ଅନେକ ଥର ଏଭଳି ହୋଇଛି। ଏଥର ବିଳମ୍ବରେ ଫେରିବ ମୌସୁମୀ। ଆସୁଛି ପଛକୁ ପଛ ଲଘୁଚାପ। ପାଣିପାଗ ବିଶେଷଜ୍ଞ କହିଲେ, ମାସ ସାରା ଲାଗି ରହିବ ବର୍ଷା।